ନମସ୍କାର ବନ୍ଧୁଗଣ, ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଗତକାଲି ଶରୀରରେ ଅକ୍ସିଜେନ୍ ମାତ୍ରା କମିଯିବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବାବୁସାନ। ତ ଘରୋଇ ହସ୍ପିଟାଲରେ ବର୍ତ୍ତମାନ ସେ ସୁସ୍ଥ ହୋଇ ମନ୍ଦିରରେ ପୂଜା କରି ଘରକୁ ଫେରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନ ମହାନ୍ତିଙ୍କର ତାଙ୍କର ସ୍ତ୍ରୀ ତୃପ୍ତିଙ୍କର ବହୁ ଝଗଡ଼ା ହୋଇଥିଲା। ବାବୁସାନ ତାଙ୍କୁ ବାରମ୍ବାର ମନା କରିବା ସତ୍ତ୍ୱେ ବାବୁସାନ ପ୍ରକୃତି ମିଶ୍ରଙ୍କ ସହ ମିଶିଥିଲେ। ଶେଷରେ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ଦୁହିଁଙ୍କୁ ବୁଝାସୁଝା କରିଥିଲେ, ତାପରେ ମାଡ଼ ମଧ୍ୟ ମାରିଥିଲେ। ଏହା ପରଠାରୁ ସେ ବାବୁସାନ ମହାନ୍ତିଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ତ ସେଇ କାରଣରୁ ବାବୁସାନ ମହାନ୍ତି ଏକୁଟିଆ ହୋଇପଡ଼ିଥିଲେ। ଗତ ଦିନମାନଙ୍କରେ ଆପଣମାନେ ଦେଖିଥିବେ କି ବାବୁସାନ ମହାନ୍ତି ତାଙ୍କ ଘରେ ଏକୁଟିଆ ରୋଷେଇ କରି ଖାଉଛନ୍ତି ଆଉ ନିଜର ବାପା ମାଆଙ୍କର ଯତ୍ନ ବି ନେଉଛନ୍ତି। କିନ୍ତୁ ବାବୁସାନ ବାପା ମାଆଙ୍କ ଯଥା ଯତ୍ନ ବି ନେଉଛନ୍ତି, କିନ୍ତୁ ବାବୁସାନ ମହାନ୍ତିଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କୁ ବାରମ୍ବାର ବୁଝାଇବା ସତ୍ତ୍ୱେ ସେ ଫେରୁନାହାନ୍ତି। ଏବଂ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ କି ଆଗାମୀ ଦିନରେ ବାବୁସାନ ମହାନ୍ତିଙ୍କ ନୂଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାଁ ରହିଛି ଦମନ। ଆଉ ଏଇ ଫିଲ୍ମକୁ ନେଇ ସେ ବହୁତ ଉତ୍ସାହିତ ଅଛନ୍ତି। ତ ବିଭିନ୍ନ ଜାଗାରେ ସେଇ ଫିଲ୍ମର ପ୍ରମୋସନ୍ କରୁଛନ୍ତି, ଯାହାଫଳରେ ତାଙ୍କ ଶରୀରରେ ଅକ୍ସିଜେନ୍ ଲେଭେଲ୍ କମିଯାଇଥିବାରୁ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତ ବର୍ତ୍ତମାନ ବାବୁସାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସେ ମନ୍ଦିର ଯାଇ ପୂଜା କରି ଘରକୁ ଫେରି ଆସିଛନ୍ତି। ଆପଣମାନେ ବାବୁସାନ ଦମନ ଫିଲ୍ମ ଦେଖିବା ପାଇଁ କେତେ ଉତ୍ସାହିତ ଅଛନ୍ତି, ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।